କୋରାପୁଟ ଜିଲ୍ଲା ବୋରିଗୁମ୍ମା ପୋଲିସ 4 କ୍ୱିଣ୍ଟାଲ 75 କେଜି ଗଞ୍ଜେଇ ଜବତ କରି ଦୁଇ ଚାଲାଣକାରୀଙ୍କୁ ଗିରଫ କରିଛି। ଗତକାଲି ଏସ୍ଟିଏଫ୍ ଭୁବନେଶ୍ୱର କୌଣସି ସୂତ୍ରରୁ ଖବର ପାଇ ବୋରିଗୁମ୍ମା ପୋଲିସକୁ ଖବର ଦେଇଥିଲେ କି କୋଟପାଡ଼ ଅଞ୍ଚଳରୁ ବିହାର, ଉତ୍ତରପ୍ରଦେଶ ଅଭିମୁଖେ ଗଞ୍ଜେଇ ଚାଲାଣ ହେଉଛି। ବୋରିଗୁମ୍ମା ପୋଲିସ ପର୍ଲି ନିକଟରେ ଚଢ଼ାଉ କରି ଟ୍ରକ୍ଟିକୁ ଅଟକାଇଥିଲେ। ସେହି ଟ୍ରକ୍ରୁ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଟ୍ରକ୍କୁ ଜବତ କରି ଦୁଇ ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ଦୁଇ ଅଭିଯୁକ୍ତ ହେଲେ ଲଲନ ପଣ୍ଡିତ ଏବଂ ଚନ୍ଦନ କୁମାର ରାମ। ଏମାନେ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କଠାରୁ ଗୋଟିଏ ମୋବାଇଲ ଏବଂ ନଗଦ 5000 ଟଙ୍କା ଜବତ କରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ ବୋଲି ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ ସୂଚନା ଦେଇଛନ୍ତି।
STF team ଆସିଥିଲେ ଭୁବନେଶ୍ୱର, ତାଙ୍କ ଇନ୍ସପେକ୍ଟର ଇରଫାନ କିରୋ ଆଉ ତାଙ୍କ STF ଟିମ୍ର ସଦସ୍ୟ ସବୁ ଆସିଥିଲେ ଏବଂ ଆଇଆଇସିଙ୍କୁ ରିକ୍ୱିଜିସନ୍ ଦେଲେ ଏବଂ ତାଙ୍କର ଷ୍ଟାଫ୍ ଦ୍ୱାରା ଗୋଟେ ଗଞ୍ଜେଇ ଖବର ପାଇ NH ଆମର ନବରଙ୍ଗପୁର ରାସ୍ତା ପର୍ଲି ପାଖରେ ସେମାନେ ସେଟାକୁ ଗାଡ଼ିକୁ ଅପେକ୍ଷା କରିଥିଲେ। ଆଉ ସେ ଟ୍ରକ୍ଟା ପ୍ରାୟ 9:30ରେ ଗୋଟେ ଟ୍ରକ୍ରେ ଗଞ୍ଜେଇ ଲୋଡ଼ ଆସିଲା ଆଉ ତାକୁ ସେମାନେ ଅଟକେଇ କରି ସେଥିରେ ଭେରିଫିକେସନ୍ କଲେ।
ବୋରିଗୁମ୍ମାରୁ ପି ଅନନ୍ତ ରାଓଙ୍କ ରିପୋର୍ଟ, କାମିୟାବ ଟିଭି।